ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ଜଣେଇବି ଲୋକମାନେ ସବୁବେଳେ ଆପଣମାନଙ୍କୁ କେମିତି ଭଲ ପାଇବେ, ଲୋକମାନେ ଆପଣଙ୍କ କଥା ସବୁବେଳେ କାହିଁକି ଭାବିବେ। ଆଜି ଆପଣମାନେ ଯଦି ଏଇ ଭିଡ଼ିଓରେ ଆସିସାରିଛନ୍ତି, ପୁରା ଲାଷ୍ଟ ଯାଏ ଭିଡ଼ିଓ ଦେଖନ୍ତୁ। ଆପଣମାନଙ୍କୁ ଗୋଟେ ଏମିତି କଥା କହିବି, ଆପଣମାନେ ଯଦି ଲୋକମାନଙ୍କ ଭଲ ପାଇବା ପାଇବା ପାଇଁ ଯାଉଛନ୍ତି, ଏଇ ଭିଡ଼ିଓଟା ନିଶ୍ଚୟ ଦେଖନ୍ତୁ। ଆପଣମାନେ ଯଦି ନିଜର ସମୟ ନଷ୍ଟ କରି ଏଇ ଭିଡ଼ିଓଟା ଦେଖୁଛନ୍ତି, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଏମିତି ଜିନିଷ କିଛି କହିକି ଯିବି, ଆପଣମାନେ ନିଜକୁ କେମିତି ଲୋକଙ୍କ ଆଗରେ ପ୍ରେଜେଣ୍ଟ କରି ଆଉ ଲୋକମାନେ ଆପଣମାନଙ୍କୁ କେମିତି ଭଲ ପାଏ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଆପଣମାନେ ଜାଣିଥିବେ, ବହୁତ ସାରା ଛୁଆ ଅଛନ୍ତି, ସବୁବେଳେ ଭାବୁଛନ୍ତି ଲୋକମାନେ ମୋତେ କ'ଣ ପାଇଁ ପସନ୍ଦ କରୁନାହାନ୍ତି, ଲୋକମାନେ ମୋତେ କ'ଣ ପାଇଁ ଭଲ ପାଉନାହାନ୍ତି, ଲୋକମାନେ ମୋ କଥା କ'ଣ ପାଇଁ ଭାବୁନାହାନ୍ତି। ମୁଁ ଆପଣମାନଙ୍କୁ ଏମିତି କିଛି କଥା କହିବି, ଲୋକମାନେ ଆପଣଙ୍କ କଥା ସବୁବେଳେ ଭାବିବେ, ଲୋକମାନେ ଆପଣଙ୍କୁ ହିଁ ଭଲ ପାଇବେ। ଆପଣ ଯଦି ଗୋଟେ ବୁକ୍ ପଢ଼ୁଛନ୍ତି, ଯଦି ଆପଣମାନେ 2-3 ପୃଷ୍ଠା ପଢ଼ିଦେବେ, ତାପରେ କହିବେ ଆମେ ପଢ଼ିବୁ ନାହିଁ, ଆପଣମାନଙ୍କୁ ସେ ବହିରେ ଯାହା ଅଛି ସବୁ ଜିନିଷ ଜାଣିପାରିବେ? କିଛି ଜାଣିପାରିବେନି। ତାପରେ ଆପଣଙ୍କୁ ଆଗ୍ରହ ହେବ ପୁରା ପଢ଼ିବା ପାଇଁ। ଯଦି ମୋବାଇଲରେ ଆପଣ ଗୋଟେ ଷ୍ଟୋରି ଦେଖୁଛନ୍ତି, ଯଦି ଅଧା ଦେଖିଛନ୍ତି, କିଛି ବୁଝିପାରିବେନି, ଆହୁରି ଆପଣଙ୍କୁ ଆଗ୍ରହ ହେବ ପୁରା ଦେଖିବା ପାଇଁ। ଯଦି ଆପଣମାନେ ଗୋଟେ ଲୋକ କତିର ସବୁବେଳେ ଆଭେଲେବୁଲ୍ ରହିବେ ନା, ଆପଣଙ୍କ ଲାଇଫ୍ରେ କିଛି ମୂଲ୍ୟ ରହିବନି। ଆପଣମାନଙ୍କୁ ସେ କେବେ ବି ଭଲ ପାଇବନି, କେବେ ବି ଆପଣଙ୍କ କଥା ଭାବିବନି। କାହିଁକିନା ତୁମେ ତ ତା କଥା ସବୁବେଳେ ଆଭେଲେବୁଲ୍ ରହିଲ ନା, ସେ କ'ଣ ପାଇଁ ତୁମ କଥା ଭାବିବ? ଯଦି ଆପଣମାନେ ଭାବୁଛନ୍ତି ନା ଆମକୁ କିଏ ରେସପେକ୍ଟ ଦେଉ, ଆମକୁ କିଏ ଭଲ ପାଉ, ଆପଣମାନେ ସବୁବେଳେ ଆଭେଲେବୁଲ୍ ହେବା ଛାଡ଼ି ଦିଅନ୍ତୁ। ଯଦି ଆପଣମାନେ କାହା ଘରକୁ ସବୁବେଳେ ଯିବେ ନା, ଆପଣଙ୍କୁ ସମ୍ମାନ ଧୀରେ ଧୀରେ କମିଯିବ। ଯଦି ଆପଣମାନେ 5 ମାସ ଥରେ କି ବର୍ଷ ଥରେ ଯିବ ନା, ଆପଣମାନଙ୍କୁ ଯେଉଁ ସମ୍ମାନଟା ମିଳିବା କଥା, ଯଦି ଆପଣମାନେ ରେଗୁଲାର ଯିବେ ମାସରେ ଥରେ, ଆପଣଙ୍କୁ ସେ ସମ୍ମାନ ମିଳିବନି। ଆପଣମାନେ ସବୁବେଳେ ଗୋଟେ ଲୋକ ଆଗରେ ନିଜର ଅନୁପସ୍ଥିତି ଯେଉଁ ଆପଣମାନେ ରହୁଛନ୍ତି ସବୁବେଳେ, ସେ ଆଭେଲେବୁଲ୍ଟାକୁ କମ୍ କରିବା ପାଇଁ ପଡ଼ିବ। ସବୁବେଳେ ତାଙ୍କ ଆଗରେ ଆପଣମାନଙ୍କ କତିରୁ ସେ ଯାହା ଚାହୁଁଛନ୍ତି ନା, ସେଟାକୁ ସବୁବେଳେ ଭରପୁର କେବେ ବି ଦେବେ ନାହିଁ। ଆପଣମାନଙ୍କ ସାଙ୍ଗ ଅଛି, ଯଦି ଆପଣମାନେ ସବୁବେଳେ ତା କତ ଉପସ୍ଥିତ ରହୁଛନ୍ତି, ସବୁବେଳେ ତା କତ ଯାଇକି ଠିଆ ହେଉଛନ୍ତି ନା, ଆପଣଙ୍କର ସେ ଅନୁପସ୍ଥିତିଟାକୁ ସବୁବେଳେ କ'ଣ ଭାବିବ ନା, ଇଏ ତ ସବୁବେଳେ ମୋ ପାଖରେ ଅଛି, ଆଜି ବି ଡାକିଲେ ଆସିବ, କାଲି ବି ଡାକିଲେ ଆସିବ। ତୁମର ଇଜ୍ଜତଟା ଧୀରେ ଧୀରେ କମିଯିବ। ଆପଣମାନେ ସେଇ ଜାଗାରେ ସବୁବେଳେ ସେ ଡାକୁଥିବ, ଯାଉନଥିବ, ଆପଣ କାମ ଅଛି କହିକି ରହୁଥିବେ, ସେ ସବୁବେଳେ ତା ଅଭାବଟା ରହିବ। ହଁ, ମୁଁ ଇଏ ଡାକିଥିଲି ଆସିବନି। କାଲି ଯେତେବେଳେ ସେ ଫୋନ୍ କରିବ ନା, ସିଧା କହିବ ତୁ ଆସିପାରିବୁ କି, ତୋର କାମ ଅଛି କି? ତା ମନ ଭିତରେ ସେଇ ଜିନିଷଟା ଡରଟା ରହିବ, ସେ ଆସିବ କି ନାହିଁ। ଯେଉଁ ଆସିନଥିବ ସେଇ ଜିନିଷଟାକୁ ସେ ମନେ ରଖିବ, ହଁ ସେ ତ ଆଜି ଆଇଲାନି, କାଲି ଆସିବ କି ନାହିଁ, ସବୁବେଳେ ତୁମ କଥା ହିଁ ଭାବିବ। ଯଦି ଆପଣମାନେ ସେଇ ଜିନିଷଟା ନ କରିବେ ନା, ସବୁବେଳେ କାହା କଥା ଆଭେଲେବୁଲ୍ ରହିଯିବେ ନା, କି ଆପଣମାନଙ୍କୁ ସେ ସମ୍ମାନ ଦେବନି, କେବେ ବି ସେ ଆପଣମାନଙ୍କୁ ୟାଦ ବି କରିବନି। କାହିଁକିନା ଆପଣମାନେ ସବୁବେଳେ ଆଭେଲେବୁଲ୍ ରହୁଛନ୍ତି ନା। ଆପଣମାନେ ଯଦି ଦିନ ଅଧେ ଆଭେଲେବୁଲ୍ ନ ରହିବେ ନା, ସେ ସବୁବେଳେ ସେଇ ଜିନିଷଟା ଭାବିବ, ସେ କ'ଣ ପାଇଁ ଆଇଲାନି, ମୁଁ ତାକୁ ଆଉ ଥରେ ଫୋନ୍ କରିବି। ଆପଣମାନଙ୍କୁ ସେ ସବୁବେଳେ ମନେ ହିଁ ରଖିବ ଭାଇ। ସେଥିପାଇଁ ମୁଁ ସମସ୍ତଙ୍କୁ କହୁଛି, ଆପଣମାନେ ଯାହାକୁ ବି ଭଲ ପାଉଛନ୍ତି, ଯାହାକୁ ବି ଆପଣମାନେ ପସନ୍ଦ କରୁଛନ୍ତି, ଯାହା ସାଙ୍ଗେ ରହିବା ପାଇଁ ଯାଉଛନ୍ତି ନା, କେବେ ନା କେବେ ତାକୁ ଅଭାବ ରଖିବା ପାଇଁ ଚେଷ୍ଟା କରନ୍ତୁ। ହଁ, ମୁଁ ଆଜି କହିଛି ଆସିପାରିଲିନି, ଏଇଭଳିଆ ଯଦି ଆପଣମାନେ ଅଭାବ ରଖିବେ ନା, କେତେବେଳେ କେମିତି ସେ ନିଶ୍ଚୟ ତୁମ କଥା ଭାବିବ, ଆଜି କ'ଣ ପାଇଁ ଆଇଲାନି, କାଲି କାହିଁକି ଆସିବ କହୁଛି। ମାନେ ସବୁବେଳେ ତୁମ କଥା ହିଁ ଭାବିବ, କ'ଣ ପାଇଁ ସେ ମୋତେ ଆସିବା ପାଇଁ ମନା କଲା, କ'ଣ ପାଇଁ ସେ ମୋତେ କ'ଣ ଭଲ ପାଉନି, ସବୁବେଳେ ତୁମ କଥା ଭାବିବ। ସବୁବେଳେ ତା ମୁଣ୍ଡ ଭିତରେ ସେଇ ଥିଙ୍ଗସଟା ଆସିବ, ସେ କ'ଣ ପାଇଁ ଆଜି ଆସିଲା ନାହିଁ। ଯଦି ଆପଣମାନେ ସବୁବେଳେ ତା ଅଭାବ ପୂରଣ କରିଦେବେ ନା, ଆପଣମାନଙ୍କୁ ସେ କେବେ ବି ଟାଇମ୍ ଦେବନି। ସେଥିପାଇଁ ମୁଁ ସମସ୍ତଙ୍କୁ କହୁଛି, ଆପଣମାନେ ଲୋକମାନଙ୍କୁ କେବେ ନା କେବେ ସରପ୍ରାଇଜ୍ ଦିଅନ୍ତୁ, କେବେ ନା କେବେ ଆପଣ ତା ଅଭାବଟା ପୂରଣ କରନ୍ତୁ ନାହିଁ। ଦେଖନ୍ତୁ, ସେ ସବୁବେଳେ ତୁମ କଥା ଭାବିବ। ଯଦି ଆପଣମାନେ ସବୁବେଳେ ଅଭାବଟା ପୂରଣ କରିଦେଉଥିବେ ନା, ଆପଣଙ୍କ କଥା ସେ କେବେ ବି ଭାବିବନି। ଯେତେବେଳେ ଆପଣ ଗୋଟେ ଲୋକ ସାଙ୍ଗରେ ମିଶୁଛନ୍ତି ନା, ଆପଣ ଦିଲରୁ ମିଶନ୍ତୁ, ମନ ଭିତରୁ ମିଶନ୍ତୁ, ଆପଣଙ୍କୁ ଦେଖିବ ସେ ସବୁବେଳେ ମନେ ରଖିବ। ଯଦି ଆପଣମାନେ କାହା ସାଙ୍ଗରେ ମିଶୁଛନ୍ତି, ମିଠା କଥା ଦୁଇ ପଦ କହିଦିଅନ୍ତୁ, ଯଦି ଆପଣମାନେ ତାକୁ ସମ୍ମାନ ଦିଅନ୍ତୁ, ଦେଖିବ ସେ ସବୁଦିନ ପାଇଁ ତୁମକୁ ମନେ ରଖିବ। ଯଦି ଆପଣମାନେ ଫାଷ୍ଟ ମିଟ୍ରେ ଫାଷ୍ଟ ମିଶୁଛନ୍ତି ଯାହା ଯାଇକି, ତାକୁ ଯଦି ଆପଣମାନେ ମିସବିହେଭ୍ କରିବେ, କିଛି ଖରାପ କଥା କହିଦେବେ ନା, ମନ ଭିତରେ ସେଇଟା ହିଁ ତାର ବସିଯିବ। ସେଥିପାଇଁ ଯାହା ସାଙ୍ଗରେ ଫାଷ୍ଟ ହିଁ ମିଶୁଛନ୍ତି, ଯାଇକି କାହାର ମିଟ୍ କରୁଛନ୍ତି ନା, ସବୁବେଳେ first impression and last impression, first ଇମ୍ପ୍ରେସନ୍ଟା ଭଲ ରଖନ୍ତୁ। ଆପଣମାନେ ଯଦି 2-3 ଥର ମିଶି ସାରିଲା ପରେ ତାପରେ ଯଦି ଗୋଟେଟା ଭୁଲ ବି କରିଦେବେ ନା, ଖରାପ କଥା କହିଦେବେ ନା, ସେ ଖରାପ କଥାକୁ ଲିଭିଯିବ, ଭଲ କଥାକୁ ମନେ ରଖିବ। କାହିଁକିନା ସେ ଫାଷ୍ଟ ମିଟ୍ଟାକୁ ମନେ ରଖିଥିବ, ଫାଷ୍ଟ ମିଟ୍ଟା ମୋ ସାଙ୍ଗରେ ଭଲରେ କଥା ହେଇଥିଲା, ସେଇ ଜିନିଷଟା ସେ ମନେ ରଖିବ। ସେଥିପାଇଁ ଫାଷ୍ଟ ଆଣ୍ଡ ଲାଷ୍ଟ, ଆପଣମାନେ ଫାଷ୍ଟ ଯେମିତି ବ୍ୟବହାର କରିଥିବେ, ଲାଷ୍ଟ ପର୍ଯ୍ୟନ୍ତ ସେଇ ଜିନିଷଟା ଚାଲିବ। ଆପଣମାନେ ଜାଣିଥିବେ, ବହୁତ ସାରା ଛୁଆ ଦେଖିଥିବେ, ଯେଉଁ ଜିନିଷ କରିବା ପାଇଁ ଯାଉଥିବେ, ମୋବାଇଲ ଫୋନ୍ ହେଉ କି ଗାଡ଼ି ହେଉ, ସେଇ ଜିନିଷଟା କରିସାରିଲା ପରେ ବର୍ଷେ 2 ବର୍ଷ ଗଲା ପରେ ତାର ଭ୍ୟାଲୁ ହିଁ ରଖନ୍ତିନି। ସେଇଭଳିଆ କଥା, ଆପଣମାନଙ୍କୁ ଯିଏ ପାଇବା ପାଇଁ ଚାହୁଁଛି, ଆପଣମାନଙ୍କୁ ଯିଏ ଭଲ ପାଉଛି ନା, ସବୁବେଳେ ତା କତିରେ ଆଭେଲେବୁଲ୍, ତାକୁ ଯେତେବେଳେ ଦରକାର ଯାହା ସେଇଆ ଦେଇଦେବେ ନା, ସେ କେବେ ବି ତୁମ କଥା ଭାବିବ ନାହିଁ। ସେଥିପାଇଁ କେବେ ନା କେବେ ତାକୁ ସରପ୍ରାଇଜ୍ ଦିଅନ୍ତୁ, କେବେ ନା କେବେ ତାକୁ ଡାଉଟ୍ରେ ରଖନ୍ତୁ, ହଁ ମୋ ପାଖକୁ ସେ ଆଜି ଆସିବ କି, ହଁ ମୋତେ ଏଇ ଜିନିଷ ସେ ଦେବ କି ନାହିଁ। ସେଥିପାଇଁ ସମସ୍ତଙ୍କୁ କହୁଛୁ, କେବେ କି ସବୁବେଳେ କାହା ପାଖରେ ଆଭେଲେବୁଲ୍ ରୁହନ୍ତୁନି, କେବେ କି କାହା କଥା ସବୁବେଳେ ମାନନ୍ତୁ ନାହିଁ। କିଛି ନା କିଛି ଜିନିଷ ସବୁବେଳେ ଡାଉଟ୍ ରଖନ୍ତୁ, କିଛି ନା କିଛି ଜିନିଷ ସବୁବେଳେ ଅଭାବ ରଖନ୍ତୁ। ଯେତେବେଳେ ଗୋଟେ ଲୋକର ଅଭାବ ରହିବ ନା, ସବୁବେଳେ ତୁମ କଥା ମନେ ରଖିବ। ଯେତେବେଳେ ତାର ଅଭାବ ପୂରଣ ହେଇଯିବ ନା, ସେ ତୁମକୁ ସେ ଭୁଲିଯିବ, କ'ଣ ପାଇଁ ସେ ତୁମକୁ ମନେ ରଖିବ? ସେଥିପାଇଁ ସମସ୍ତଙ୍କୁ କହୁଛି, ଗୋଟେ ଛୁଆ ସାଙ୍ଗରେ ମିଶିଲା ପୂର୍ବରୁ ଫାଷ୍ଟ ତାକୁ ଷ୍ଟଡି କରନ୍ତୁ, ଦେଖନ୍ତୁ ସେ କେମିତିଆ ଛୁଆ ଆଉ କେଉଁ ଜିନିଷ ସେ ପାଇବା ପାଇଁ ଚେଷ୍ଟା କରୁ। ଯେତେବେଳେ ପର୍ଯ୍ୟନ୍ତ ସେ ନ ପାଇଥିବ, ତୁମକୁ ସେ ସବୁବେଳେ ପାଇଁ ଖୋଜୁଥିବ। ଯେତେବେଳେ ପର୍ଯ୍ୟନ୍ତ ସେ ପାଇଯିବ, ତୁମକୁ ସେ ଭୁଲିଯିବ। ସେଥିପାଇଁ ମୁଁ ସମସ୍ତଙ୍କୁ କହୁଛି, ଆପଣମାନେ ଯାହାକୁ ଭଲ ପାଉଛନ୍ତି, ଯାହା କତିରେ ବି ଅଛନ୍ତି ନା, ତାକୁ ସବୁବେଳେ ନିଜର ଅଭାବଟା ଦେଖନ୍ତୁ। କିଛି ନା କିଛି ଜିନିଷ ସବୁବେଳେ ଡାଉଟ୍ ରଖିବା ପାଇଁ ତାକୁ ଚେଷ୍ଟା କରନ୍ତୁ। ହଁ, ସେ ମୋତେ ଏଇ ଜିନିଷ କ'ଣ ପାଇଁ ଦେଲାନି, ତା ମନ ଭିତରେ ସେଇ ଜିନିଷ ଚାଲିବ। ସବୁ ଲୋକମାନଙ୍କୁ କହୁଛି, କେବେ ବି ନିଜର ଉପସ୍ଥିତି ଏମିତି ରଖନ୍ତୁ ନାହିଁ ଲୋକ ପାଖରେ, ତୁମର ଯେମିତି ଇଜ୍ଜତ ହିଁ ରହିବ ନାହିଁ। ମୋତେ ଯେଉଁଟା ଭଲ ଲାଗିଲା ମୁଁ ଆପଣଙ୍କ ସାମ୍ନାରେ ରଖିଲି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିକି ଯିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ଯାଆନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।